କଙ୍କଡ଼ାହାଡ଼ ସଡ଼କ ଦୁର୍ଘଟଣାରେ ଯୁବକ ଆହତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ପୂର୍ତ୍ତ ବିଭାଗ ରାସ୍ତା ନିକଟରେ ସଡ଼କ ଦୁର୍ଘଟଣାରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଯୁବକ ଜଣକ ହେଉଛନ୍ତି ବାଟଗାଁ ଠେଙ୍ଗାମୁଣ୍ଡାର ମାଧବ ମହାନ୍ତ। ସେ ଏକ କାମକୁ ଯାଉଥିବା ସମୟରେ ନିଜ ଅସାବଧାନତା ପାଇଁ ଏକ ଡମ୍ଫରରେ ବାଡ଼େଇ ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ବାଲିଘାଟ ନିଲାମକୁ ନେଇ ବିରୋଧ। କଟକ ଜିଲ୍ଲା କିଶିନଗର ଥାନା ଦୁର୍ଲଭପୁର ନଦୀପଠାରେ ନିଲାମ ଦିଆଯାଉଥିବା ବାଲିଘାଟକୁ ବିରୋଧ କରି ସ୍ଥାନୀୟ ସ୍ୱୟଂସେବକ ଗୋଷ୍ଠୀର ଶତାଧିକ ମହିଳା ଘାଟ ମୁହଁ ରାସ୍ତା ଉପରେ ଧାରଣାରେ ବସିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦିନରାତି ଭାରୀ ଯାନ ସାହାଯ୍ୟରେ ଶହ ଶହ ଟ୍ରିପ୍ ବାଲି ବୁହା ହେଉଥିବା ବେଳେ ଗାଁ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଯେତେବେଳ ପର୍ଯ୍ୟନ୍ତ ଗାଁ ରାସ୍ତା ତିଆରି ନ ହୋଇଛି, ସେବେ ଯାଏ ବାଲିଘାଟ ବନ୍ଦ ରହିବ ବୋଲି ଧାରଣାରତ ଗ୍ରାମବାସୀ କହିଛନ୍ତି। କଟକ ଜିଲ୍ଲା ବାଙ୍କି କଚେରୀ ପଡ଼ିଆଠାରେ 27ତମ ରାଜ୍ୟସ୍ତରୀୟ ପୁରୁଷ ଓ ମହିଳା ସିନିୟର ବଲ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଉଦ୍ଘାଟିତ ହୋଇଯାଇଛି। ଏହାକୁ ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ ସୂର୍ଯ୍ୟମଣି ମହାପାତ୍ର ଉଦ୍ଘାଟନ କରିଥିଲେ। ଏହା 4 ଦିନ ବ୍ୟାପୀ ଖେଳାଯିବ। ଏଥିରେ 25 ଜିଲ୍ଲାର ପ୍ରାୟ 750ରୁ ଉର୍ଦ୍ଧ୍ୱ ଖେଳାଳି ଯୋଗ ଦେଇଛନ୍ତି। ଏକ ବିଶାଳ ରାଲିରେ ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ନିକଟରୁ ଆଜ୍ଞାମାଳ ସହ ମଶାଲ ଧରି ଖେଳାଳିମାନେ ପଡ଼ିଆ ପାଖରେ ପହଞ୍ଚିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟରେ ଦେଖାଦେଇଛି ଛାତ୍ର ଅଶାନ୍ତ। କଲେଜର ଇଣ୍ଟରନାଲ ପରୀକ୍ଷା ଦୁଇଥର ଧରି ହେବା ଫଳରେ ଜାଲିଆତି ଘଟଣାକୁ ବିରୋଧ କରି ଶତାଧିକ ଛାତ୍ରଛାତ୍ରୀ ଏକତ୍ରିତ ହୋଇ କଲେଜ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ନାରାବାଜି ଦେଇଛନ୍ତି। ଏହାସହ ଟାୟାର ଜାଳି କଲେଜ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। ଅନ୍ୟପଟେ କଲେଜର ଅଧ୍ୟକ୍ଷ ଇଣ୍ଟରନାଲ ପରୀକ୍ଷା ପ୍ରଶ୍ନପତ୍ର ଦାୟିତ୍ୱରେ ଥିବା ଅଧ୍ୟାପକଙ୍କ ତ୍ରୁଟି ସ୍ୱୀକାର କରିଥିବା ବେଳେ ସମ୍ପୃକ୍ତ ଅଧ୍ୟାପକଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେବା ସହ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ କୁପାରୀ ବଜାରରେ ଏକ ଟିଭି ଦୋକାନରୁ ଚୋରି ହୋଇଥିବା ଅଭିଯୋଗ। ଓମ୍ ଇଲେକ୍ଟ୍ରୋନିକ୍ସ ନାମକ ଏକ ଦୋକାନରୁ ଗତକାଲି ରାତିରେ ଦୋକାନର ପଛପଟ କବାଟ ଭାଙ୍ଗି ନିକଟସ୍ଥ ଗ୍ରାମର ଦୁଇ ଜଣ ଯୁବକ ଦୋକାନ ଭିତରେ ପଶିଥିଲେ। ସେମାନେ ନଗଦ 30,000 ଟଙ୍କା ସହ ଏଲ୍ଇଡି ଟିଭି ଚୋରି କରି ନେଇଯାଇଛନ୍ତି। ସିସିଟିଭି ଫୁଟେଜରୁ ଚୋରି କରିଥିବା ଦୁଇ ଯୁବକଙ୍କ ପରିଚୟ ମିଳିସାରିଥିବା ବେଳେ ସେମାନେ ହେଉଛନ୍ତି ପାଇକ ସାହିର ଜୟନ୍ତ ବେହେରା ଓ ବନ୍ନା ମଡେଇ। ଉକ୍ତ ଦୁଇ ଜଣଙ୍କୁ ବଜାରରେ ଲୋକମାନେ ଅଟକ ରଖି ଖଇରା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଦୁଇ ଜଣଙ୍କୁ ଗିରଫ କରି ତଦନ୍ତ ଚଳାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଶୁକ୍ରବାର କାୟାକଳ୍ପ ଟିମ୍ ପରିଦର୍ଶନରେ ଆସିଥିଲେ। ମେଡିକାଲର ଆଉଟଡୋର ଓ ଇନଡୋର ରୋଗୀ ସେବା, ପରିମଳ ବ୍ୟବସ୍ଥା, ବାୟୋମେଡିକାଲ ବର୍ଜ୍ୟବସ୍ତୁ ପରିଚାଳନା, ଲେବର ରୁମ୍, ଖାଦ୍ୟ ରେକର୍ଡ, ଅସ୍ତ୍ରୋପଚାର ଆଦି ସମ୍ପର୍କରେ ବିସ୍ତାର ଭାବେ ଅନୁଧ୍ୟାନ କରିଛନ୍ତି।